ସାଙ୍ଗମାନେ ନମସ୍କାର, ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡ଼ିଓ। ଚାଲନ୍ତୁ।
କୁମାର କୋଉଠି?
କଣ ଆସିଗଲ? ବଢିଆ କଲ। ମୁଁ ଜାଣିଛି ତମେ ନିଶ୍ଚୟ ଆସିବ, ସେଇଥିପାଇଁ ମୋର ସବୁ କାମକୁ ବାତିଲ କରି ତମ ଆସିବା ବାଟକୁ ଚାହିଁ ବସିଛି। ଆସ ଆସ ଆସ, ଏଇଠି ବସ, ଆସ ଆସ ଆସ, ବସ। ତମେ କଣ ଭାବୁଛ ସେଦିନ ତମେ ମୋ ଗାଲକୁ ଚାପୁଡ଼ା ମାରିଥିଲ ବୋଲି ମୁଁ ସେଇଆ କରିବି? ନାଇଁ ନାଇଁ ନାଇଁ, ଆସ ବସ, ଆସ ଆସ।
ମୁଁ ଏଠି ବସିବା ପାଇଁ ଆସିନି। କୁମାରକୁ ଡାକ, ଦେଖା କରିଦେଇ ଚାଲିଯିବି।
ମୁଁ ତାକୁ ହାଣି ଦେଇଛି। ତା ଶବ କଣ ତମକୁ ଦେଖା କରିବାକୁ ଆସିବ? ଆସ ଆସ।
ଦେଖ, ଆରେ ସେ ଝିଅ କହୁଛି।
ଆସ, ଇଆଡ଼େ ଆସ। ତା ଶବ ପାଖରେ ମୁଣ୍ଡ ବାଡ଼େଇ କାନ୍ଦିବ। ଜମା ଗରମ ଦେଖାନା ଲୋ କିଲୋ ମାଇକିନିଆ। ତିନି ତିନିଟା ପିଲାଙ୍କୁ ପେଟରେ ଧରି ତୁ କେତେ କଷ୍ଟ ନ ସହିଥିବୁ। ଆଜି ଟିକିଏ କଷ୍ଟ କରିଦେଲେ କଣ ତୋ ଦେହ ଘୋରି ହେଇଯାଉଛି? ରାତି ଯେତେ ବଢି ବଢି ଚାଲିବ, ଦେହର ତାତିତା ସେତେ ବଢି ବଢି ଚାଲିବ। ଏ ତାତିକି କମେଇବା ପାଇଁ ସାଥୀ ଦରକାର।
ମାନେ?
ନାରୀ ପାଇଁ ପୁରୁଷ ଆଉ ପୁରୁଷ ପାଇଁ ନାରୀ।
କାବୁଲା ସେଠ ନାଇଁ।
ଏ ଚାରି କାନ୍ଥ ଭିତରେ କେହି ଆମକୁ ଦେଖିପାରିବେନି।
ନାଇଁ କାବୁଲା ସେଠ ନାଇଁ, ତୁ ଏତେ ବଡ଼ ଭୁଲ କରନା। ପ୍ରତିଶୋଧ ନେବାକୁ ଚାହିଁ ତୁ ପଛେ ମତେ ଜୀବନରୁ ମାରିଦେ, ହେଲେ ମୋ ନାରୀ ଜୀବନ ଏତେ ବଡ଼ ଦମ୍ଭ ତୁ ଭାଙ୍ଗି ଦେ ନା।
ଆଲୋ, ଏତେ ଶୀଘ୍ର ନରମି ଗଲୁ? ସେଦିନ ତୁ ହେଇଥିଲୁ ବାଘ ଆଉ ମୁଁ ହେଇଥିଲି ଛେଳି। ଆଜି ମୁଁ ବାଘ, ତୁ ଛେଳି। ଆଲୋ, ଆଉ ଠିଆ ହେଲୁ କାହିଁକି? ଚାଲିଆ।
ମୋ କଥା ଟିକେ ଶୁଣ। ତୁ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରନା।
ଉଠ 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 ଉଠ। ଆରେ କାବୁଲା ସେଠ ଅପାଠୁଆ ହେଇପାରେ, ହେଲେ ସେ ଅମଣିଷ ନୁହଁ।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଭିଡ଼ିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ଅମଣିଷ ନୁହଁ। ତୁ ସେଦିନ ମୋ ଗାଲକୁ ଚାପୁଡ଼ା ମାରିଥିଲୁ, ମୁଁ କଣ ସେଇଆ କରିବି? ସେଇଆ କରିବିନି। କୁମାର, କୁମାର, ଆରେ ଦେଖିବ ଆସ, କିଏ ଆସିଛନ୍ତି ଦେଖିବ ଆସ।
ଡାଡ, କୁମାରକୁ ଡାକୁଥିଲେ?
ହଁ।
ସେ ବାଥରୁମ ଯାଇଛନ୍ତି।
ଆଲୋ ମା, ଏ ତ ଶାଶୁ ଆଇଛନ୍ତି, ଯା ତାକୁ ଜୁହାର। କଣ ସମୁଦୁଣୀ, ବୋଉ ପସନ୍ଦ ହଉଛି ତ?
ଡାଡ, ମା କଣ କିଛି କହୁନାହାନ୍ତି?
ଆଁ? ମୁଁ ତ ସେଇ କଥା ଭାବୁଛି, ଆସିବା ବେଳଠୁ ପୁରା ଚୁପଚାପ ଠିଆ ହେଇଛନ୍ତି। କଣ ସମୁଦୁଣୀ, ଶପଥ କରିଛ ଆମକୁ କଥା କହିବନି ନା କଣ? ମୋ ଝିଅ ବହୁତ ପାଠ ପଢିଛି, ଦେଖିବାକୁ ବହୁତ ସୁନ୍ଦର, ଯୌତୁକ ଯାହା ମାଗିବ ତାହା ଦେବି। ଏଇଠି ଚାରି ଚକିଆ ଗାଡ଼ି ଦେବି, ଖାଲି ଗିରିଗିରି ଗିରିଗିରି ହେଇ ବୁଲିବ। ସେମାନେ ପରା ଭଲ ପାଇବା ଆଇଛନ୍ତି, ତମେ ନ ଚାହିଁଲେ କଣ ହବ? ଆଁ?
ମା, ମୋର ଭୁଲ ହେଇଛି ମା, ମତେ କ୍ଷମା କରିଦିଅନ୍ତୁ। ମା, ତମେ କାନ୍ଦୁଛ? ଡ୍ୟାଡ୍, ଆପଣ ମୋ ମାଙ୍କୁ କିଛି କହିଛନ୍ତି? କାଜଲ, ତମେ ମୋ ମାଙ୍କୁ କିଛି କହିଛ?
ତମେ ଭୁଲ ବୁଝୁଛ। ମୁଁ ଆଉ ଡାଡ ମାଙ୍କୁ ଯେତେ ଯାହା ପଚାରିଲେ ବି ସେ କିଛି କହୁନାହାନ୍ତି। ହଠାତ୍ ତମକୁ ଦେଖି କାନ୍ଦି ଉଠିଲେ।
ନା, ତମେ ମିଛ କହୁଛ। ମୋ ମାଙ୍କ ମୁହଁ ଦେଖି ଜାଣିପାରୁଛି ତମେ ନିଶ୍ଚୟ ତାକୁ ବାଧିଲା ବେଳେ କଥା କିଛି କହିଥିବ। କୁହ ମା, ଦରକାର ପଡ଼ିଲେ ମୁଁ କାଜଲକୁ ଡିଭୋର୍ସ କରିବି।
ଆରେ, ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ଏତେ ଟିକେ ଶିଖିଲନି?
କାଜଲକୁ ବିବାହ କରିବା ପାଇଁ କିଏ କହିଥିଲା? ମୁଁ କହିଥିଲି? ତୋ ଡାଡି କହିଥିଲେ? ଭଲ ପାଇ ବିବାହ କରିଛୁ ପରା।
ମା,
ଏ ଶୁଣ, ଇଚ୍ଛା ହେଲେ ତୋ ସ୍ତ୍ରୀକି ନେଇ ଘରକୁ ଯିବୁ, ଇଚ୍ଛା ନହେଲେ ତୁ ଏଇଠି ରହିବୁ। ମୁଁ ଟିକେ ବି ପ୍ରତିବାଦ କରିବିନି, ଟିକେ ବି ମନ ଦୁଃଖ କରିବିନି। କାହିଁକି ଜାଣିଛୁ? ହାତୀ ଜଙ୍ଗଲରେ ବୁଲିଲେ ବି ସିଏ ରଜାର। ଭିକାରୀ ମୁଣ୍ଡରେ ମୁକୁଟ ପିନ୍ଧିଦେଲେ ହାତୀ ତା ବୋଲ ଜମା ବି ମାନିବନି, ଜମା ମାନିବନି, ଜମା।
ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।